କଟକ ସାଲେପୁର ଭାତପଡ଼ା ଛକ ନିକଟରେ ଦୁର୍ଘଟଣା। ରାସ୍ତାରୁ ଖସି ପଡ଼ିଲା ଦୁଇଟି ବସ୍, 20 ଆହତ, 10 ଗୁରୁତର। ସେପଟେ କୋରାପୁଟ ସୁଙ୍କିଘାଣ୍ଟିରେ ବସ୍ ଓଲଟି ଜଣେ ମୃତ, 25ରୁ ଅଧିକ ଆହତ। ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିଲା ବସ୍। ବଢ଼ିଲା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅବଧି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର କାର୍ଯ୍ୟକାଳକୁ 9 ମାସ ବଢ଼ାଇଲେ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ। 13 ଜାନୁଆରୀ 2027 ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ମହାକାଶ ବିଜ୍ଞାନ କ୍ଷେତ୍ରରେ ବଡ଼ ସଫଳତା। ଚନ୍ଦ୍ର ପରିକ୍ରମା କରି ଫେରିଲେ ଚାରି ମହାକାଶଚାରୀ। ଭୋର 5ଟା 37 ମିନିଟ୍ରେ ପ୍ରଶାନ୍ତ ମହାସାଗରରେ ସୁରକ୍ଷିତ ଅବତରଣ କଲା କ୍ୟାପସୁଲ। ଆର୍ଟେମିସ୍ 2 ଜରିଆରେ 11.17 ଲକ୍ଷ କିଲୋମିଟରର ଦୀର୍ଘ ପଥ ଅତିକ୍ରମ କଲେ ମହାକାଶଚାରୀ। ଜଗତସିଂହପୁରରେ ଗ୍ୟାସ୍ ସଙ୍କଟ। ଗ୍ୟାସ୍ ପାଇଁ ଡିପୋ ଆଗରେ ରାତିରୁ ଲମ୍ବା ଲାଇନ୍। କାହାକୁ ମିଳୁଛି, କିଏ ନିରାଶ ହୋଇ ଫେରୁଛି। ଯେତିକି ଗ୍ୟାସ୍ ଆସୁଛି ତାହା ପର୍ଯ୍ୟାପ୍ତ ନଥିବା ଅଭିଯୋଗ। ରାସ୍ତା ମଝିରେ ଜାଳିଦେଲେ ଗାଡ଼ି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ତେଇଶପୁର ଛକ ନିକଟରେ ଦୁଇଟି ଗାଡ଼ିରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଜଣଙ୍କୁ କାବୁ କରି ନିର୍ଧୁମ ମାଡ଼। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ପିପିଲି ପୋଲିସର ଛାନଭିନ। ମଧ୍ୟପ୍ରାଚ୍ୟରେ ଥମିବ ଯୁଦ୍ଧ। ଆଜି ଇସଲାମାବାଦରେ ବହୁ ପ୍ରତୀକ୍ଷିତ ବୈଠକ। ପାକିସ୍ତାନ ଅଭିମୁଖେ ଇରାନ ଓ ଆମେରିକାର ଶୀର୍ଷ ନେତା। ଶହବାଜ ଶରୀଫଙ୍କ ମଧ୍ୟସ୍ଥତାରେ ଇରାନ ପ୍ରତିନିଧିଙ୍କ ସହ ହେବ ଶାନ୍ତି ଆଲୋଚନା। ବାଲିଘାଟକୁ ନେଇ ବୁଲିଲା ଖଣ୍ଡା, ଦେଖାଇଲେ ବନ୍ଧୁକ। ତିନି ଅଟକ, ଦୁଇଟି ବାଇକ୍ ଜବତ। କଟକ ଜିଲ୍ଲା କିଶନନଗର ଥାନା ରଟିଲୋ ହନୁମାନ ଛକରୁ ଆସିଲା ଅଭିଯୋଗ। ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଆଜିଠୁ ରାଜ୍ୟରେ ଅସହ୍ୟ ତାତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି 11 ଜିଲ୍ଲାରେ ତାତି ନେଇ ୟେଲୋ ୱାର୍ଣ୍ଣିଂ। 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ ସ୍ଥିତି।